ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ମୋର, ପରମାରାଧ୍ୟ ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା ଏବଂ ପରମ ପୂଜ୍ୟପାଦ ଆଚାର୍ଯ୍ୟ ଦେବ ଏବଂ ଇଷ୍ଟ ପରିବାର ସମସ୍ତଙ୍କର ରାତୁଳ ଚରଣରେ ମୋର ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ଆଜି ଏହି ଷ୍ଟେସନ ବଜାର ବୁଦ୍ଧେଶ୍ୱରୀ ଅଞ୍ଚଳର ଶ୍ରାବଣ ପରିକ୍ରମା ଅବସରରେ ଚାଲିଥିବା ମାତୃ ସମ୍ମିଳନୀରେ ଉପସ୍ଥିତ ସମସ୍ତଙ୍କୁ ମୋର ଆନନ୍ଦିତ ଜୟଗୁରୁ ଜଣାଏ। ଆଉ ମୋତେ ଆଜି ଏଠାରେ କିଛି ବକ୍ତବ୍ୟ ରଖିବାର ସୁଯୋଗ ଦେଇଥିବାରୁ ଏ ଅଞ୍ଚଳର ମା ଓ ଭାଇମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ମଧ୍ୟ ଜଣାଇ ସମସ୍ତଙ୍କର ସୁସ୍ୱାସ୍ଥ୍ୟ ଓ ନିରାମୟ ଜୀବନ ପ୍ରଦାନ ପାଇଁ ପରମ ଦୟାଲଙ୍କ ପାଖରେ ପ୍ରାର୍ଥନା ନିବେଦନ କରେ। ଶୁଣୁଥିଲି, ଝିଅଟା ବହୁତ ସୁନ୍ଦର ଭାବରେ କହୁଥିଲା, ତାର ଅନୁଭୂତି ମଧ୍ୟ ଜଣାଉଥିଲା। ଖୁସି ଲାଗେ ଯେ ଝିଅମାନେ ଝିଅ ଅବସ୍ଥାରୁ ଏଇସବୁ ଗୁଡ଼ିକ ଯଦି ଜାଣନ୍ତି, କିଛି କିଛି ଠାକୁରଙ୍କ କାମ କରନ୍ତି, ତାହେଲେ ଆଗକୁ ଯାଇକରି ସେମାନଙ୍କର ଯେଉଁ ସଂସାରର କର୍ତ୍ରୀ ହେବେ, ଗୋଟେ ସଂସାରର ଅଧିକାରିଣୀ ହେବେ, ସେ ସଂସାରକୁ ଭଲ ଭାବରେ ଚଲେଇବା ପାଇଁ ବା ଠାକୁରଙ୍କ ବିଧି ମାଫିକି ଚଲେଇବା ପାଇଁ ହୁଏତ ତାଙ୍କୁ ବିଶେଷ କଷ୍ଟ ପଡ଼ିବ ନାହିଁ। କାରଣ ମୁଁ ଯେତେବେଳେ ଏବେ କରୋନା ପରେ ପରେ ଆମେ ସତ୍ସଙ୍ଗ ସହିତ ବେଶୀ ବେଶୀ ଜଡ଼ିତ ହେଲେ, ବହୁତ କଥା ଶିଖିଲେ, ସେତେବେଳେ ମୋତେ ଲାଗିଲା କି ଆମେ ଯଦି ବହୁତ ଆଗରୁ ଏସବୁ ଜିନିଷ ଗୁଡ଼ିକ ଜାଣିଥାନ୍ତୁ, ତାହେଲେ ଆମର ଯେଉଁ ବିବାହ ପରର ବହୁତ ବର୍ଷ ଆମେ ଶୂନ୍ୟତାରେ କାଟିଦେଲୁ, ସେ ହୁଏତ ଆମ ଜୀବନଟା ପରିପୂର୍ଣ୍ଣ ହେଇପାରିଥାନ୍ତା। କାରଣ ଆମେ ଏଇ ଯେଉଁ ଶ୍ରାବଣ ପରିକ୍ରମା କରୁଛେ, ଭାଦ୍ରବ ପରିକ୍ରମା କରୁଛେ, କାହିଁକି ନା ଠାକୁରଙ୍କର ତ ଆମକୁ ଜପିବାରେ ବା ତାଙ୍କୁ ମନନ କରିବାରେ ଆମର କୌଣସି ସମୟ ନିର୍ଦ୍ଦିଷ୍ଟ ନାହିଁ। ତଥାପି କାହିଁକି ଆମେ ଦୁଇଟା ମାସକୁ ପ୍ରାଧାନ୍ୟ ଦେଉଛେ? ତାର କାରଣ ହେଲା ଶ୍ରାବଣ ମାସ ହେଉଛି ମାଆଙ୍କର ଜନ୍ମ ମାସ, 132ତମ ଶୁଭ ଜନ୍ମତିଥି ବାର୍ଷିକ ହିସାବରେ ଆମେ ପାଳନ କରୁଛେ। ଆଉ ଏଇ ମାଆଙ୍କୁ ମନନ କରିବା ମାଧ୍ୟମରେ, ଚିନ୍ତନ କରିବା ମାଧ୍ୟମରେ ଆମେ ଠାକୁରଙ୍କର ଗୁଣାବଳୀକୁ ଜାଣିପାରୁଛୁ। ସେମିତି ଭାଦ୍ରବ ପରିକ୍ରମା ବେଳେ ଠାକୁରଙ୍କର ଗୁଣ କୀର୍ତ୍ତନ, ଲୀଳା କୀର୍ତ୍ତନ କରିବା ଭିତରେ ଆମେ ମାଆଙ୍କୁ ମଧ୍ୟ ସ୍ମରଣ କରୁଛୁ। ସେଥିପାଇଁ ଏ ଦୁଇଟି ମାସ ଆମ ସମସ୍ତଙ୍କ ପାଇଁ ବହୁତ ଗୋଟିଏ ମାନେ ଉନ୍ମାଦନାର ମାସ କହିଲେ ଅତ୍ୟୁକ୍ତି ହେବନି। ଏଇଠି ମୁଁ ଖାଲି ଅଳ୍ପ କଥା କହିବି ଯେ ମାଆଙ୍କର ଜୀବନଟା କାହିଁକି ଆମେମାନେ ସମସ୍ତେ ସାଧନା ପଥରେ ଆମର ଗ୍ରହଣ କରିବାକୁ ଚାହୁଁଛେ ବା ଅନୁସରଣ କରିବାକୁ ଚାହୁଁଛେ। ତାର କାରଣ ହେଲା ଠାକୁର ତାଙ୍କୁ ମା ବୋଲି କରିବାକୁ ଅଭିଷିକ୍ତ କରିଛନ୍ତି ତାଙ୍କ ଜୀବନରେ। ଯେମିତିକି ସେ କହିଛନ୍ତି ଯେ ଯଦି ଠାକୁର ତମର ନାରୀ ରୂପ ଗ୍ରହଣ କରିକି ଆସିଥାନ୍ତେ, ସେ ଯାହା ହୋଇଥାନ୍ତେ, ସେ ହେଉଛନ୍ତି ବଡ଼ ମା, ସେ ହେଉଛନ୍ତି ମୋର ପେଟର ଅଭିଭାବକ। ସେ ନଥିଲେ ମୋର ଲୋକ ଜୀବନ ଏତେ ନିରୁଦ୍ବେଗ ହେଇପାରିନଥାନ୍ତା, ମୁଁ ତମର ଠାକୁର ହେଇକିନା ସବୁବେଳେ ତମ ସାଙ୍ଗରେ ବସିପାରିନଥାନ୍ତି। ଏ କେତେ ବଡ଼ ମହନୀୟତାରେ ସେ ମାଆଙ୍କୁ ଆମ ଆଗରେ ଉତ୍ଥାପନ କରିଛନ୍ତି। ଆଉ ସେ ମାଆଙ୍କର ଯେଉଁ ଗୁଣାବଳୀ ସେ ସାମାନ୍ୟ ନଥିଲା। 12 ବର୍ଷ ବୟସରୁ ଆସିକି ଠାକୁରଙ୍କର ଘରର ସଂସାରର ସେ ଦାୟିତ୍ୱ ନିର୍ବାହ କରିଛନ୍ତି। ଯେଉଁ କଥା ସେ ଘରେ ଶିଖିକି ଆସିଥିଲେ, ଜାଣେ ନା ପାରେ ନା ଘରେ ନାହିଁ। ଆଉ ତାଙ୍କ ମା କହିଥିଲେ ନିର୍ଲଜ୍ଜି ବୋହୂ ବୋଲି ତତେ ଯେମିତି କେହି ନ କହେ। ଆଉ ତାଙ୍କର ଯେଉଁ ଆଈ ମା କହିଥିଲେ ଯେ ତମକୁ ମାନେ କୌଣସି ପ୍ରକାରେ ମୂକ ହେଇକି ଯେଉଁମାନେ ରହନ୍ତି, କିଛି କଥାର ଉତ୍ତର ଦିଅନ୍ତି ନାହିଁ, ତାଙ୍କର ଶତ୍ରୁ ବହୁତ କମ୍ ଥାନ୍ତି। ଏଇସବୁ ଜିନିଷ ଗୁଡ଼ିକ ମା ଅକ୍ଷରେ ଅକ୍ଷରେ ପାଳନ କରିଥିଲେ, ଯେଉଁଟାକି ଆମେ ଆମ ଜୀବନରେ କେତେ ମାତ୍ରାରେ ଫୁଟଉଛେ ସେଇଟା ଆମେ ଜାଣିଛେ। ସେଥିପାଇଁ ମୋର ଖାଲି କହିବାର ଅଛି ଯେ ଆମେ ଯେଉଁମାନେ ଘର ଚଲେଇବାକୁ ଆସିଯାଇଛେ, ଘର ଚଲାଉଛେ, ବା ଯେଉଁ ଝିଅମାନେ ବସିଛନ୍ତି ଆଗକୁ ଗୋଟେ ସଂସାର ବା ଘରର ଅଧିକାରିଣୀ ହେବେ, ଆମେ ଏଇ ଜିନିଷ ଗୁଡ଼ିକ ମନନ କରିକି ଚାଲିବା। ଜାଣେନା ବୋଲିକି ଆମେ କେବେ କହିବାନି। ଯଦି କିଛି କିଏ ପଚାରୁଛି ଜାଣିନି, ଜାଣିନୁ ଆମେ, ତାହେଲେ ତାଙ୍କୁ କହିବା ଯେ ମନା କରିବାନି ଜାଣିନି ବୋଲି, ଆମେ କହିପାରିବା ମୁଁ ବୁଝିକିନା ଆପଣଙ୍କୁ କହିବି।
ସେମିତି ପାରେ ନା ବୋଲି ବି କହିବାନି, ମୁଁ ଚେଷ୍ଟା କରିବି ବୋଲି କହିବା। ଆଉ ଘରେ ନାହିଁ, ଘରେ ନାହିଁ ମାନେ ମୁଁ ଯେତେବେଳେ ଛୋଟ ଥିଲୁ, ମା ଆମର କହନ୍ତି ଯେମିତି ଠାକୁରଙ୍କର ମାଆଙ୍କର ଏମିତି ସଂରକ୍ଷଣ ବୁଦ୍ଧି ଥିଲା, ଆଉ ମା କେବେ ବି କୌଣସି ଜିନିଷକୁ ଘରେ ନାହିଁ ବୋଲି କେବେ କହୁନଥିଲେ। ସେତେବେଳେ ମୁଁ ଭାବୁଥିଲି ଯେ ଘରେ ତ କୌଣସି ନା ଜିନିଷ କେବେ ନା କେବେ ସରିବ, ଆଉ ଘରେ ନାହିଁ ବୋଲି ସେ କେମିତି କହିପାରନ୍ତି? ତାପରେ ଭାବିଲି, ଯେତେବେଳେ ଜାଣିଲି ଟିକେ, ନା ନାଇଁ, ତମେ ଯଦି ଆମେ କୌଣସି ଜିନିଷ ସରିବାର 2-3 ଦିନ ପୂର୍ବରୁ ବା 2-3 ଥର ବ୍ୟବହାର ହେବାକୁ ଥିବା ପୂର୍ବରୁ ଆମେ ଯଦି ସେ ଜିନିଷକୁ ଆଉ ଥରେ ଆଣିକି ରଖିପାରିବା, ତାହେଲେ ସେ ଜିନିଷଟା ଆମର କଣ୍ଟିନ୍ୟୁଅସ୍ ଷ୍ଟକ୍ରେ ରହିବ, ସେ ଜିନିଷଟା କେବେ ଘରେ ସରିପାରିବ ନାହିଁ। ସେମିତି ଯେଉଁ ଜିନିଷର ଯେତେବେଳେ ଆବଶ୍ୟକତା ନାହିଁ, ତାକୁ ଭଲ ଭାବରେ ପରିଷ୍କାର ପରିଚ୍ଛନ୍ନ କରିକିରି ଆମେ ତାକୁ ସଂରକ୍ଷିତ କରିକି ରଖିବା। ଯେତେବେଳେ ପୁନର୍ବାର ଆବଶ୍ୟକ ହେବ, ଆମେ ତାକୁ ବ୍ୟବହାର କରିବା। ଏଇସବୁ ଗୁଣ ଗୁଡ଼ିକ, ଛୋଟ ଛୋଟ ଗୁଣ ଗୁଡ଼ିକ ଆମେ ଆମ ଭିତରେ ଫୁଟେଇ ପାରିଲେ ତାହେଲେ ହିଁ ଆମେ ମାଆଙ୍କର କିଛି ମନ ଲାଖି ହେଇପାରୁଛେ ବୋଲି ଆମେ ଜାଣିପାରିବା। କାହିଁକିନା ପ୍ରଧାନ ଆମର ଆଚାର୍ଯ୍ୟ ଦେବ ଯେତେବେଳେ ଲାଷ୍ଟ ଟାଇମ୍ ଓଡ଼ିଶା ପରିକ୍ରମାରେ ଆସିଥିଲେ, ସେ ଗୋଟିଏ କଥା ଉପରେ ବେଶୀ ଧ୍ୟାନ ଦେଉଥିଲେ ଯେ ଠାକୁରଙ୍କର କାମ କ'ଣ କର ନ କର ସେ କଥାରେ କିଛି ନାହିଁ, ଆମେ ତମମାନେ ଚେଷ୍ଟା କର ଠାକୁରତ୍ୱ ନିଜ ଭିତରେ ଜାଗ୍ରତ କେମିତି କରିବ। ଠାକୁରତ୍ୱ ଜାଗ୍ରତ ମାନେ ନୁହେଁ ଯେ ଆମେ ପ୍ରାର୍ଥନା କରିବା, ଆମେ ଠାକୁରତ୍ୱ ଜାଗ୍ରତ ମାନେ ନୁହେଁ ଯେ ଆମେ ମଠ ମନ୍ଦିର ଆମ ଯେଉଁ କାମ ହେଉଛି ତା ଦେହରେ ଯୋଗଦାନ କରିବା, ସତ୍ସଙ୍ଗ କରିବା। ଠାକୁରତ୍ୱ ଜାଗ୍ରତ ମାନେ ହେଲା ଠାକୁରଙ୍କ ଭିତରେ ଯେଉଁ ଗୁଣ ଗୁଡ଼ିକ ଅଛି ଆମେ ତାକୁ 100% ନହେଲେ ବି 10%, 1% ବି ଆମ ଭିତରେ ଫୁଟାଇବାକୁ ଚେଷ୍ଟା କରିବା, ଯାହାକୁ ଦେଖିକିରି ଆମ ପାଖରେ ଥିବା ଲୋକଟି କହିପାରିବ, ନାଇଁ, ଇଏ ସାଧାରଣ ଲୋକଠାରୁ ଜଣେ ନିଆରା ମଣିଷ, ଇଏ ନିଶ୍ଚିତ ଭାବରେ ଜଣେ ସତ୍ସଙ୍ଗୀ ହେଇଥିବ। ଆମେ ଯେଉଁ ଧଳା ଲୁଗା ପିନ୍ଧିକିନା ଆମେ ଯାଉଛେ ସବୁ ସତ୍ସଙ୍ଗକୁ, ଆମ କଲୋନୀରେ ଦେଖିଲେ ପଚାରନ୍ତି, ଆଜି କ'ଣ ସତ୍ସଙ୍ଗ ଅଛି କି? ମାନେ କେମିତି ସେ ଜାଣିଲେ? ମୋର ଶାଢ଼ୀ ପିନ୍ଧା ଦେଖିକି ସେ ଜାଣିପାରିଲେ ଯେ ଆଜି ସତ୍ସଙ୍ଗ ଅଛି। ଯେ ସେମାନେ ମୋ ପାଖାପାଖି ବହୁତ ସମୟ ରହିବେ, ମୋ ସାଙ୍ଗରେ କାମ କରିବେ, ତାହେଲେ ଆମେ ଯେମିତି ଠାକୁରଙ୍କର କାମ କରୁଛେ କିଛି କିଛି ସେମାନେ ନିଶ୍ଚିତ ଭାବରେ ଜାଣିବେ। ସେଥିପାଇଁ ଏ ଯେଉଁ ଡିପି ୱାର୍କର ଆବଶ୍ୟକତା ରହିଛି। ଝିଅଟା ଯେମିତି କହୁଥିଲା, ଆମ ପାଖ ପଡ଼ୋଶୀରେ ଯେଉଁମାନେ ଅଧିକିତ ବି ଅଛନ୍ତି ସେମାନଙ୍କ ଘରକୁ ଯିବା। କାଲି ମୋତେ ହରିହର ପଣ୍ଡା ଭାଇ କହୁଥିଲେ ଯେ ଆପଣଙ୍କ ଏ ଘର ଭିତରେ ଛୋଟକାଟିଆ ଗୋଟେ ସତ୍ସଙ୍ଗ ରଖନ୍ତୁ, 20-25 ଜଣ ଭିତରେ ବି ଅନ୍ତତଃ ଆପଣଙ୍କ ଘର ପାଖରେ ଯେଉଁମାନେ ଦୀକ୍ଷା ନେଇନାହାନ୍ତି ସେମାନଙ୍କୁ ଧରିକି ଆମେ ସତ୍ସଙ୍ଗ କରିବା। ଭଲ କଥା। ଯେଉଁମାନେ ଚିହ୍ନା ଜଣା ଅଛନ୍ତି ତ ଭଲ କଥା, ଚିହ୍ନା ଜଣା ଯେଉଁମାନେ ନାହାନ୍ତି ବି ଆମେ ଯାଇକି ଟିକେ ଟିକେ ତାଙ୍କ ଦୁଆରେ ଠିଆ ହେଇକି ତାଙ୍କୁ ଡାକିବା। ଛୋଟକାଟିଆ 15-20 ଜଣଙ୍କ ଭଳି ଆୟୋଜନ ହେଲା ଭଳି ଆମ ଘର ଭିତରେ ଆମେ ଯେତିକି କରିପାରିବା ସେତିକି ଲୋକଙ୍କୁ ଡାକିକି, ଅବିନ୍ଦା ତ କହୁଛନ୍ତି, ବେଶୀ ଆଡ଼ମ୍ବର ଆମର ସତ୍ସଙ୍ଗରେ କରିବା ଦରକାର ନାହିଁ, ଅତି ସରଳ ସାଧାରଣ ଭାବରେ ସତ୍ସଙ୍ଗ କରିବା। ଆମର ମୁଖ୍ୟ ଉଦ୍ଦେଶ୍ୟ ହେବ ଠାକୁରଙ୍କର ଉଦ୍ଦେଶ୍ୟକୁ ଆମେ ସମସ୍ତଙ୍କ ଆଗରେ ଥୋଇବା। ଠାକୁର କ'ଣ ଚାହୁଁଛନ୍ତି, ଠାକୁର ଯେଉଁ କହୁଛନ୍ତି ମୋର ସତନାମକୁ ଯେତେ ଅଧିକ ଲୋକଙ୍କ ପାଖରେ ଚାହୁଁଛ ପ୍ରଚାର କର, ସେ ସମସ୍ତେ ଉଦ୍ଧାର ପାଇଯାଆନ୍ତୁ, ଆମର ମୁଖ୍ୟ କାମ ହେବ ସେଇଟା। ଆଉ ଆମେ ସମସ୍ତଙ୍କୁ ଆମେ ଯେମିତି ମୁଖ୍ୟ ସ୍ରୋତକୁ ଆଣିପାରିବା, ସତ୍ସଙ୍ଗର ଛତା ତଳକୁ ଆଣିପାରିବା, ସତ୍ସଙ୍ଗ ଯେଉଁ ରହିଛି ଅଭୟ ଆଶ୍ରୟ ତା ତଳକୁ ସମସ୍ତଙ୍କୁ ଆଣିପାରିବା, ତାହେଲେ ଆମର ଜୀବନ ସାର୍ଥକ ହେବ। ଏଇ ଯେଉଁ ଶ୍ରାବଣ ପରିକ୍ରମା, ଭାଦ୍ରବ ପରିକ୍ରମା ଆମେ କରୁଛେ, ତାର ମୁଖ୍ୟ ଉଦ୍ଦେଶ୍ୟ ସଫଳ ହେବ। ସେଥିପାଇଁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଆମେ ଯେତିକି ପାରୁଛେ, ଆମେ 5, 10, 15 ଯାହା ହଉ, ଆମେ ସମସ୍ତଙ୍କ ପାଖରେ ଏଇ ଭାବଧାରାକୁ ପହଞ୍ଚେଇବା। ଆଉ ଆମ ଠାକୁରଙ୍କର ଯେଉଁ ଦିଗ୍ଦର୍ଶନ ରହିଛି ତାକୁ ନେଇକିନା ଆମେ ମାନବ ସମାଜକୁ ତାର ଆମ ସହିତ ଆମ ସତ୍ସଙ୍ଗର ଭାବଧାରାରେ ଭାବାୟିତ କରିବାକୁ ଚେଷ୍ଟା କରିବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।